Friends, welcome to my KJR YT channel. So ଏହି ନୋଟିସ୍ରେ ଆପଣ ଦେଖିପାରିବେ, ଜିଲ୍ଲା ପରିଷଦ ସୁନ୍ଦରଗଡ଼ ତରଫରୁ ଆପଣଙ୍କର ଜିଆର୍ଏସ୍ର ଭ୍ୟାକେନ୍ସି ଆପଣଙ୍କର ଆସିଛି। ଆପଣ ଦେଖିପାରିବେ ଏଠି ନୋଟିସ୍ଟି କେତେ ତାରିଖ ଆସିଛି ଏବଂ ନୋଟିସ୍ ନମ୍ବର ଏଠି ଆପଣ ଚେକ୍ କରିପାରିବେ। ଏବଂ ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିବ 261 ଗୋଟି ପୋଷ୍ଟ ଏଠି ଆପଣଙ୍କର ମେନସନ୍ ଅଛି। ଏବଂ ଆପଣଙ୍କର ମନ୍ଥଲି ସ୍ୟାଲେରୀ ମଧ୍ୟ ଏଠି ମେନସନ୍ ଅଛି, 7000 ଟଙ୍କା ମନ୍ଥଲି ଆପଣ ପାଇବେ। ଦେନ୍ ଆପଣଙ୍କର ଇନକ୍ରିମେଣ୍ଟ ହେବ, ଇନକ୍ରିମେଣ୍ଟ ହେଇକି 8500 ପାଇବେ। ଦେନ୍ ପୁଣି ଆପଣଙ୍କର ଇନକ୍ରିମେଣ୍ଟ ହେଇକି 8880 ହେବ। ସୋ ଏଇ ଟାଇପ୍ର ଆପଣଙ୍କର ଇନକ୍ରିମେଣ୍ଟ ହେଇ ହେଇ ଚାଲିବ। ଦେନ୍ ହେଉଛି ଆପଣଙ୍କର ଏଠି ଆପ୍ଲାଇର ଲାଷ୍ଟ ଡେଟ୍ ଦେଇଦେଇଛି ଆପଣଙ୍କର 7/11/2024। ଦେନ୍ ହେଉଛି ଆପଣଙ୍କର ଏଠି ଏଇ ପିଡିଏଫ୍ଟି ଆପଣ ଡାଉନଲୋଡ଼୍ କରିକି ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ କ'ଣ କ'ଣ ମେନସନ୍ ଅଛି। ସୋ ମୁଁ ଏଠି ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆପ୍ଲାଇର ଷ୍ଟାର୍ଟ ଡେଟ୍ ଏବଂ ଲାଷ୍ଟ ଡେଟ୍। ତ ଆପ୍ଲାଇର ଏଠି ଷ୍ଟାର୍ଟ ଡେଟ୍ ଆପଣଙ୍କର ଅଛି 9/10/2024ରୁ 7/11/2024 ପର୍ଯ୍ୟନ୍ତ ଆପଣଙ୍କର ଅଛି। ସୋ ୟାରି ମଧ୍ୟରେ ଆପଣ ଆପ୍ଲାଇ କରିନେବେ। ଏବଂ ଆପଣଙ୍କର ଏଠି ମଧ୍ୟ ଆପଣଙ୍କର ସ୍ୟାଲେରୀ କଥା ମେନସନ୍ ଅଛି। ଦେନ୍ ହେଉଛି ଆପଣଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି। ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି କହିଥିଲି କେତେଟା ଅଛି। ତ ଏଠି ଦେଖିପାରିବେ ମେଲ୍ ପାଇଁ କେତେଟା ଆଉ ଆପଣଙ୍କର ଓମେନ୍ ପାଇଁ କେତେଟା। ଦେନ୍ ହେଉଛି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି। ୟୁଆର୍ ଆପଣଙ୍କର କେତେଟା ଭ୍ୟାକେନ୍ସି ଅଛି, ଏସ୍ଇବିସିରେ ଆପଣଙ୍କର କେତେଟା ଭ୍ୟାକେନ୍ସି ଅଛି, ଏସ୍ସିରେ କେତେଟା ଭ୍ୟାକେନ୍ସି ଅଛି, ଏସ୍ଟିରେ କେତେଟା ଭ୍ୟାକେନ୍ସି ଅଛି, ଏଇଠୁ ଆପଣ ଦେଖିପାରିବେ। ଏଠି ଆପଣଙ୍କର ସବୁ ମେନସନ୍ ଅଛି। ଦେନ୍ ହେଉଛି ଆପଣଙ୍କର ସ୍ପେଶିଆଲ୍ କ୍ୟାଟେଗୋରୀ। ସ୍ପେଶିଆଲ୍ କ୍ୟାଟେଗୋରୀରେ ଆପଣଙ୍କର ଏଇଠି ଆପଣ ଦେଖିପାରିବେ ସ୍ପୋର୍ଟ ପର୍ସନ୍, ଏକ୍ସ ସର୍ଭିସମ୍ୟାନ୍, ତାପରେ ପିଡବ୍ଲ୍ୟୁଡି, ଏଇଠି ଆପଣ ମେନସନ୍ ଅଛି। ତ ଆପଣ ଏଇଠି ଦେଖିପାରିବେ। ଦେନ୍ ହେଉଛି ତଳକୁ ଆସିବା, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହୁଛି ଏଠି ନା 10th +2 କରିଥିବେ ଆପଣ ଏବଂ ଆପଣ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବେ ଓଡ଼ିଆ। ଏବଂ ଆପଣ ଓଡ଼ିଆ କେଉଁଠୁ ପାସ୍ ହେଇଥିବେ ନା ଓଡ଼ିଆ ଆପଣ ମିଡ଼ିଲ୍ ସ୍କୁଲରୁ ପାସ୍ ହେଇଥିବେ ଲାଙ୍ଗୁଏଜ୍ ସବଜେକ୍ଟରୁ କି କିମ୍ବା ଆପଣ ମାଟ୍ରିକରେ ଯଦି ପାସ୍ ହେଇଛନ୍ତି, କିମ୍ବା ଆପଣଙ୍କର କ୍ଲାସ୍ ଭିଆଇଆଇରେ ଯଦି ପାସ୍ ହେଇଛନ୍ତି, କିମ୍ବା ଆପଣଙ୍କର ଏମ୍ଇ ସ୍କୁଲରେ ଯଦି ଆପଣ ପାସ୍ ହେଇଛନ୍ତି, ତାହେଲେ ଆପଣ ଏଲିଜିବୁଲ୍। ଦେନ୍ ହେଉଛି କମ୍ପ୍ୟୁଟର ପ୍ରଫିସିଏନ୍ସି। ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଏଠି ଦରକାର। ଆପଣଙ୍କର ଓ ଲେବୁଲ୍ର ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଦେନ୍ ଆପଣ ଏଇଟା ଦେଇପାରିବେ। ଓ ଲେବୁଲ୍ ପୁଣି କେଉଁଠି ଥିବ? ନେଇଲେଟ୍ର ଥିବ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍। ଏବଂ ଆପଣଙ୍କର ଯଦି OSCIT course ଅଛି କମ୍ପ୍ୟୁଟରର, ସେଇଟା ପୁଣି ଆପଣଙ୍କର କେଉଁଠି ହେଇଥିବ ନା ଓକେସିଏଲ୍ ଅଣ୍ଡରରେ ହେଇଥିବ, ସେଇଟା ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କିମ୍ବା ଆପଣଙ୍କର ଓ ଲେବୁଲ୍ର ନେଇଲେଟ୍ ଥିଲେ ବି ଆପଣ ଆପ୍ଲାଏ କରିପାରିବେ। ସେଇ ଟାଇପ୍ର ଆପଣ ଯଦି DCA, BGA, PGDCA, MCA କରୁଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଦେନ୍ ହେଉଛି ଏଜ୍ ଲିମିଟ୍। ଏଜ୍ ଆପଣଙ୍କର କେତେ ରହିବ? 18 ବର୍ଷରୁ 40 ବର୍ଷ ମଧ୍ୟରେ ଆପଣଙ୍କୁ ହେଇଥିବା ଦରକାର। ସେଇଟା ପୁଣି କେତେ ଡେଟ୍ରେ ନା 1/10/2024 ସୁଦ୍ଧା ଆପଣଙ୍କୁ 18ରୁ 40 ବର୍ଷ ହେଇଥିବା ଦରକାର। ତ ତାହେଲେ ଆପଣ ଏଲିଜିବୁଲ୍। ଦେନ୍ ଆପଣଙ୍କର ଏଠି ଏଜ୍ ରିଲାକ୍ସେସନ୍ ଦେଇଛି 5 ବର୍ଷର SC, ST, SEBC, women କ୍ୟାଟେଗୋରୀଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦେଇଛି। ଦେନ୍ ଉପରେ ଏଜ୍ ଲିମିଟ୍ ମଧ୍ୟ ଦେଇଛି 10 ଇୟର୍ର ଆପଣଙ୍କର ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଦେନ୍ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ମଧ୍ୟ ଆପଣଙ୍କର ଏଜ୍ ଲିମିଟ୍ ଅଛି। ଦେନ୍ ହେଉଛି ଅଦର କ୍ରାଇଟେରିଆ। ଏଠି ଆପଣ ଦେଖିପାରିବେ, ପଢ଼ିପାରିବେ। ଆପଣ ନୋଟିସ୍ଟି ଡାଉନଲୋଡ଼୍ କରିକି ଆପଣ ପଢ଼ିପାରିବେ ସବୁକିଛି। ଦେନ୍ ହେଉଛି ଆପଣଙ୍କର କ୍ରାଇଟେରିଆ ଫର୍ ସିଲେକ୍ସନ୍। ଆପଣଙ୍କର ସିଲେକ୍ସନ୍ କେମିତି ହେବ ଏଠି ମେନସନ୍ ଅଛି ନା ସିଲେକ୍ସନ୍ କେମିତି ହେବ ନା 10th +2 କିମ୍ବା 10th +2ର ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। ଏବଂ ଦେନ୍ ହେଉଛି ଡକୁମେଣ୍ଟ ଟୁ ବି ସବମିଟେଡ଼। ଆପଣ କ'ଣ କ'ଣ ଡକୁମେଣ୍ଟ ସବମିଟ୍ କରିବେ ନା ଆପ୍ଲିକେସନ୍ ଫର୍ମ ଗୋଟେ ଅଛି, ସେଇଟାକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମଟା ଆପଣଙ୍କୁ ଲାଷ୍ଟ ମିଳିଯିବ। ଏଠି ଆପଣ ଦେଖିପାରିବେ ଆପ୍ଲିକେସନ୍ ଫର୍ମଟା, ଏଇଟା ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ଏଇ ଫର୍ମଟା ଫିଲ୍ଅପ୍ କରିବେ। ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଦେନ୍ ହେଉଛି ଆଉ କ'ଣ ନା ଆପଣଙ୍କର HSC certificate ଆଉ ମାର୍କସିଟ୍, ହାଇସ୍କୁଲର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆପଣ ଆଟାଚ୍ କରିବେ। ଦେନ୍ ହେଉଛି 10th +2ର ଆପଣଙ୍କର ମାର୍କସିଟ୍ ଆଟାଚ୍ କରିବେ। ଦେନ୍ ହେଉଛି ଆପଣଙ୍କର 10th +2 ବୋର୍ଡ଼ର ସାର୍ଟିଫିକେଟ୍ ଆଟାଚ୍ କରିବେ। ଦେନ୍ ହେଉଛି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଏଠି ଆଟାଚ୍ କରିବେ। ରେସିଡେନ୍ସିଆଲ୍ ଆପଣଙ୍କର ସାର୍ଟିଫିକେଟ୍ ଆଟାଚ୍ କରିବେ। କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବେ। ଏବଂ ଆପଣଙ୍କର କୌଣସି ଯଦି ଡିଜାବିଲିଟି ଅଛି, ଦେନ୍ ସେଇ ସାର୍ଟିଫିକେଟ୍ ମଧ୍ୟ ଆପଣ ଆଟାଚ୍ କରିବେ। ଦେନ୍ ହେଉଛି ex serviceman, sport person ଯଦି ଆପଣ, ତାହେଲେ ଆପଣଙ୍କର ସେଇ ଏକ୍ସ ସର୍ଭିସମ୍ୟାନ୍ ଆଉ ସ୍ପୋର୍ଟ ପର୍ସନ୍ର ସାର୍ଟିଫିକେଟ୍ ଅପଲୋଡ଼ କରିବେ ବା ଆଟାଚ୍ କରିବେ। ଦେନ୍ ହେଉଛି one colour passport size photograph affix in the application form. ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମଟି ଅଛି, ମୁଁ ଆପଣଙ୍କୁ ଦେଖାଇଦେବି। ତ ଆପ୍ଲିକେସନ୍ ଫର୍ମ ଅଛି ଏଇଠି, ଆପଣ ଦେଖିପାରିବେ।
ତ ସିଏ କ'ଣ କହୁଛି? ଏଇଠି ଆଫିକ୍ସ ପାସପୋର୍ଟ ସାଇଜ୍ ଫଟୋ ଲେଖାଯାଇଛି। ଏଠି ଆପଣ କଲଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋ ରହିଛି, ସେଇଠି ଏଠି ଆପଣ ସେଇଟା ଫଟୋଟି ଆପଣ ଏଠି ଚିପକେଇବେ। ଦେନ୍ how to apply, ଏଠି ଆପ୍ଲାଏ ଆପଣ କେମିତି କରିବେ ନା, ଏଠି ଆପଣଙ୍କର ଆପ୍ଲାଏ ଆପଣ ଦେଖିପାରିବେ। ଆପ୍ଲାଏ କେଉଁଠି କରିବେ ନା, ଆପଣଙ୍କର ଏଠି ମେନସନ୍ ଅଛି ଆଡ୍ରେସଟା, ଦ CDO cum EO, ଜିଲ୍ଲା ପରିଷଦ, ସୁନ୍ଦରଗଡ଼। ଏଇଠିକି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ହେଉଛି ଏଠି ଆପଣଙ୍କର ଏଠି ପୁରା ଷ୍ଟ୍ରିକ୍ଟଲି ଲେଖାଯାଇଛି, "An application found incomplete in any respect shall be rejected. Incomplete application, application enclosing relevant documents without signature shall be rejected without any notice. Legal action will be initiated against the candidate who submit false or fabricated document and information. Date and date of examination will be communicated later and all document in original should be produced at time of verification." ଏଠି କ'ଣ ଲେଖାଯାଇଛି ନା, ଆପଣ ଯଦି ଆପ୍ଲିକେସନଟା ଇନକମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କର ଫର୍ମଟା ରିଜେକ୍ଟ ହେଇଯିବ। ଏବଂ ଦେନ୍ ହେଉଛି ଆପଣଙ୍କର କ'ଣ ନା, ଯଦି ଡକୁମେଣ୍ଟ ଆଉ signature, application enclosing relevant document without signature shall be rejected. ଆପଣଙ୍କୁ ଯଦି ସିଗ୍ନେଚର୍ ମଧ୍ୟ ମାରିନାହାନ୍ତି ଡକୁମେଣ୍ଟସରେ, ଦେନ୍ ସେଇଟା ଆପଣଙ୍କର ରିଜେକ୍ଟ ହେଇଯିବ without any notice, and legal will be initiate against the candidates who submit false and fabricated document. ଯଦି କିଏ ଫଲ୍ସ ଡକୁମେଣ୍ଟ କିମ୍ବା ଫ୍ୟାବ୍ରିକେଟେଡ୍ ଡକୁମେଣ୍ଟ ସିଏ ସବମିଟ୍ କରୁଛି, ତାହେଲେ ତା ଏଗେନଷ୍ଟରେ ଆକ୍ସନ୍ ନିଆଯିବ। Date of examination will be communicated later and all document in original should be produced at the verification. ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଆପଣଙ୍କୁ ଅରିଜିନାଲ୍ ଡକୁମେଣ୍ଟ ମାଗିବ। ଆପଣ ଯାହା ଯାହା ଦେଇଥିବେ, ପଠାଇଥିବେ, ସେଇଠିକି ସବମିଟ୍ କରିଥିବେ, ସୋ ତା'ର ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କୁ ମାଗିବ ସିଏ। ଦେନ୍ ହେଉଛି application should reach concerned office undesignated by register post or speed post latest 7/11/2024 before 5:30 PM on 7/11/2024। ଆପଣ 7/11/2024 ସୁଦ୍ଧା, 24ର 5:30 ସୁଦ୍ଧା ଆପଣ ସେଇଟା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେଇଥିବେ। 3 ନମ୍ବର ପଏଣ୍ଟ କ'ଣ କହୁଛି? The collector cum DPC reserve the sole right to cancel or reject any or all the applicant without assign any reason thereof. ଏଇଟା ଆପଣ ଦେଖିପାରିବେ। Then original certificate to be produce during verification. Verification ଟାଇମ୍ରେ ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ନେବେ। ଏଠି ଆପଣଙ୍କର ମେନସନ୍ ଅଛି ଆଠଟା ପଏଣ୍ଟ କ'ଣ କ'ଣ ନେବେ ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ, ଆପଣ ଏଗୁଡ଼ା ଧରିଥିବେ। ଦେନ୍ ଟର୍ମ ଆଣ୍ଡ କଣ୍ଡିସନ୍ ଏଠି ଦେଖିପାରିବେ, ଆପଣଙ୍କର ଅଛି ଟର୍ମ ଆଉ କଣ୍ଡିସନ୍। ଏଠି ଆପ୍ଲିକେସନ୍ ଫର୍ମଟା ଆପଣ କିପରି ଫିଲ୍ଅପ୍ କରିବେ, ମୁଁ ପୂର୍ବ ଭିଡ଼ିଓରେ କହିଦେଇଛି, ତ ଆପଣ ଦେଖିପାରିବେ ଚ୍ୟାନେଲକୁ ଯାଇକି। ସୋ ଏଇ ଥିଲା ଭିଡ଼ିଓ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ଦେନ୍ ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଆପଣଙ୍କୁ କିଛି ଡାଉଟ୍ ଲାଗିଥାଏ, ଦେନ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। Thank you.